ବର୍ଷରେ କଟକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭେଟି। ତେବେ କଟକବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। କଟକର 59 ଗୋଟି ୱାର୍ଡରେ ମିଳିବ ଏବେ ବିଶୁଦ୍ଧ ପାନୀୟ ଜଳ। ସାହି ବସ୍ତିରୁ ନେଇ ସହରବାସୀ ଘରେ ଘରେ ଟ୍ୟାପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। ତେବେ 430 କୋଟି ଟଙ୍କାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରବାସୀଙ୍କୁ ପାଣିଜନିତ ବିଭିନ୍ନ ରୋଗରୁ ରକ୍ଷା କରିବା ସହିତ ବିଶୁଦ୍ଧ ପାଣି ଯୋଗାଇବାକୁ ଏହି ବ୍ୟବସ୍ଥା କରାଯାଇଛି।
ଶୁଭେଚ୍ଛା। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଚିଫ ସେକ୍ରେଟାରୀ ଏବଂ ସିନିୟର ଅଫିସର ମାନେ, ଖୁସିର କଥା, କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% ହୋମ୍ କନେକ୍ସନ। କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି।
ଅନ୍ୟପଟେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରାଜନୈତିକ ଆଧାରରେ କରାଯାଇଛି ବୋଲି ବିରୋଧ କରାଯାଇଛି। ସମ୍ପୂର୍ଣ୍ଣ ଅପାରଗ ସରକାର କହିବା ସହିତ କଟକବାସୀଙ୍କୁ ସଠିକ୍ ଭାବରେ ସମସ୍ତ ସୁବିଧା ଯୋଗାଇବାକୁ ଦାବି ହୋଇଛି।
ତାହେଲେ ଏ ସରକାର ଦୀର୍ଘ 22 ବର୍ଷ ଧରି ସରକାରରେ ଅଛନ୍ତି ଏବଂ କଟକ ସହରବାସୀ ଜଣ୍ଡିସର ଶିକାର ହେଉଛନ୍ତି, ଡେଙ୍ଗୁର ଶିକାର ହେଉଛନ୍ତି, ଭଲ ପାଣି ପାଉନଥିଲେ ଏବଂ ସରକାର ତାକୁ ସଚେତନ ହେଇନାହାନ୍ତି। 22 ବର୍ଷ ଲାଗିଗଲା ସରକାରଙ୍କୁ ଲୋକଙ୍କୁ ଯେଉଁ ମୌଳିକ ଜଳର ଅଧିକାର ଅଛି, ସୁବିଧା ଦରକାର, ତାକୁ ଦେବା ପାଇଁ। ତେଣୁ ଏ ଅପାରଗ ସରକାର ଇଏ ଯୋଜନା ସେ ପୁଣି କେତେ ଦୂର ସଫଳତା ହାସଲ କରିବ, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ, ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଥିପାଇଁ ଯେ ଯେଉଁ ପାଇପ୍ ଲାଇନ୍ ଦେଇକି ପାଣି ଯାଉଛି, ସେ ପାଇପ୍ ଲାଇନ୍କି ବଦଳାଯାଏ ନାହିଁ ଏବଂ ସେ ପାଇପ୍ ଲାଇନ୍ କଣ୍ଟେଣ୍ଟ ହେଇଯାଇଛି ବୋଲି ଆଗରୁ ବହୁତ ଥର ଜଣ୍ଡିସ ଲୋକ ଶିକାର ହେଉଛନ୍ତି। ତେଣୁ ଆମେ ଚାହୁଁଛୁ କଟକ ସହର ଡେଭଲପମେଣ୍ଟ ପାଇଁ, କିନ୍ତୁ ସରକାର କେବଳ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଯାତ୍ରା କରୁଛନ୍ତି, ତାଠୁ ନିବୃତ୍ତ ରୁହନ୍ତୁ।
ସହରରେ ଅକାମୀ ଅବସ୍ଥାରେ ପଡ଼ି ରହିଥିବା ପୁରୁଣା ପାଇପ୍କୁ ନ ବଦଳାଇ ପୁଣି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ଏହି ଯୋଜନା ବାସ୍ତବରେ କେତେ ଫଳପ୍ରଦ ହେଉଛି, ତା ଆଗକୁ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।